ଯଦି ଯେତେବେଳେ ବିଲ୍ଟା ପାରିତ ହେଲା, ସେମାନେ ଯଦି ଭୋଟଟା ଦେଇଥାନ୍ତେ, ତାହେଲେ ଏଇଟା ପ୍ରୟୋଜନ ହେଇନଥାନ୍ତା। ସେମାନେ ଭୋଟ ଦେଲେ ନାହିଁ, ସେମାନେ ବିରୋଧ କଲେ, ମହିଳା ସଶକ୍ତିକରଣ ବିରୋଧ କଲେ, 33% ରିଜର୍ଭେସନ ମହିଳାମାନଙ୍କ ପାଇଁ ଏମ୍ପି ଆଉ ଏମ୍ଏଲ୍ଏ ସିଟ୍ସରେ ବିରୋଧ କଲେ। ତାପରେ କହୁଛନ୍ତି କି ତାଙ୍କ ସହିତ ଛଳନା ହେଲା। ଛଳନା ବିଜେଡି ଆଉ କଂଗ୍ରେସ ନିଶ୍ଚିତ ଭାବରେ ଭାରତରେ ରହୁଥିବା ପ୍ରତ୍ୟେକ ମହିଳାଙ୍କ ପ୍ରତି କରିଛି। ତାଙ୍କୁ ରାଜନୀତି କ୍ଷେତ୍ରରେ ଯେଉଁ ସଂରକ୍ଷଣ ଆଉ ତାଙ୍କ ନେତୃତ୍ୱ ଯେଉଁ ବିକଶିତ ହେଇଥାନ୍ତା, ତାକୁ ତା ଦେହରେ ପ୍ରତିବନ୍ଧକ ସାବ୍ୟସ୍ତ କରିଛି। ମାନେ ଓଡ଼ିଶାର ସେମାନେ କ'ଣ ରାଜନୀତି ବହୁତ ଭଲସେ ବୁଝନ୍ତି ଆଉ ସେମାନେ ଜାଣିଛନ୍ତି କି କଂଗ୍ରେସ ଆଉ ବିଜେଡି ଗୋଟେ ଡଙ୍ଗାରେ ବସିଛନ୍ତି ଆଉ ମହିଳାଙ୍କ ବିରୋଧରେ ସେମାନେ ଭୋଟ ଦେଇଛନ୍ତି। ସୋ ଆମକୁ ବହୁତ ବେଶୀ କିଛି କରିବା ଦରକାର ନାହିଁ। ମହିଳାମାନେ ଜାଣିଛନ୍ତି ଆଉ ଏ ଆକ୍ରୋଶ ଯେଉଁଟା ମହିଳାମାନଙ୍କର, ଏଇଟା ସାଧାରଣ ମହିଳାଙ୍କର ମନର ବେଦନା, ମନର ଆକ୍ରୋଶ। ଦେଖନ୍ତୁ, ନାରୀ ଶକ୍ତି ବନ୍ଦନ ଅଧିନିୟମ ଗୋଟେ ବହୁତ ହି ସୁନ୍ଦର ଯୋଜନା, ଗୋଟେ ବହୁତ ହି ସୁନ୍ଦର ଅଧିନିୟମ, ଯେଉଁଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ଆଣିଥିଲେ। ସଶକ୍ତିକରଣ କେଉଁ କ୍ଷେତ୍ରରେ? ରାଜନୀତିକ କ୍ଷେତ୍ରରେ। ବିଧାନସଭାରେ ଆଉ ଲୋକସଭା ଆସନରେ 33% ମହିଳାଙ୍କ ପାଇଁ ସଂରକ୍ଷଣ ଦେଇକି ମହିଳାଙ୍କ ନେତୃତ୍ୱ ବିକଶିତ କରିବାର ଗୋଟେ ବହୁତ ହି ସୁନ୍ଦର ଯୋଜନା ଥିଲା। ଅନେକ ଦିନ ଧରିକି ଅନେକ ପଲିଟିକାଲ ପାର୍ଟିଜ୍, ଯେଉଁଥିରୁ ପ୍ରମୁଖ ରହିଲା କଂଗ୍ରେସ, ଟିଏମସି, ବିଜୁ ଜନତା ଦଳ ଆଉ ଡିଏମକେ, ସପା, ବସପା, ଅନେକ ପାର୍ଟିଜ୍ ଅଛନ୍ତି ଯେଉଁମାନେ ଉପରୁ କହୁଥିଲେ କି ଆମେ ମହିଳାମାନଙ୍କ ସଶକ୍ତିକରଣ ରାଜନୀତି କ୍ଷେତ୍ରରେ କରିବା ପାଇଁ ଚାହୁଁଛୁ। କିନ୍ତୁ ଯେତେବେଳେ ବାସ୍ତବିକତା ତାଙ୍କର ଦେଖାଯାଉଥିଲା, ସେମାନେ ବିଲକୁଲ ଚାହୁଁନଥିଲେ କି ମହିଳାମାନେ ରାଜନୀତି କ୍ଷେତ୍ରରେ ଭାଗିଦାରିତା ନିଅନ୍ତୁ, ମହିଳାମାନେ ଭାରତକୁ ବିକଶିତ କରିବାରେ ସେଇ ନେତୃତ୍ୱ ନିଅନ୍ତୁ। ଆଉ ଯେଉଁଟାକି ଲୋକସଭାରେ ଯେଉଁ ଡିବେଟ୍ ହେଲା ନାରୀ ଶକ୍ତି ବନ୍ଦନ ଅଧିନିୟମର, ସେଇଥିରେ ବହୁତ ହି ସ୍ପଷ୍ଟ ଭାବରେ ଅପୋନେଣ୍ଟ, ବିରୋଧୀ ପଲିଟିକାଲ ପାର୍ଟିମାନଙ୍କର ଷ୍ଟାଣ୍ଡଟା ସମସ୍ତଙ୍କ ସାମ୍ନାରେ ଆସିଲା। ସେମାନେ କେବଳ ନାଁକୁ ମାତ୍ର କହୁଥିଲେ ମହିଳା ସଶକ୍ତିକରଣ, କିନ୍ତୁ ଯେତେବେଳେ ମହିଳା ସଶକ୍ତିକରଣ କରିବା ପାଇଁ 33% ରିଜର୍ଭେସନ୍ ମହିଳାମାନଙ୍କୁ ଏମ୍ଏଲ୍ଏ ସେଗମେଣ୍ଟ, ଏମ୍ପି ସେଗମେଣ୍ଟରେ ଦେବାର ସମୟ ଆସିଲା, ସେମାନେ ଓହରିଗଲେ। ସେମାନେ ଅନେକ ଅନେକ ବାହାନା ନେଲେ ଆଉ ମହିଳା ବିଲ୍କୁ ପାସ୍ କଲେ ନାହିଁ। ଏଇଟା ବହୁତ ଭଲସେ ଦେଖାଉଛି କି ସେମାନେ କେତେ ମହିଳା ବିରୋଧୀ। ମହିଳାମାନଙ୍କର ଏତେ ଇଣ୍ଡିପେଣ୍ଡେନ୍ସର ସ୍ୱାଧୀନତା ଏତେ ଦିନ ବିତି ଯାଇଛି, 7 ଦଶନ୍ଧି ବିତି ଯାଇଛି, ହେଲେ ବି ମହିଳାମାନେ ଯେଉଁ ଶୀର୍ଷ ନେତୃତ୍ୱରେ ଯେଉଁଟା ଦେଖାଯିବା କଥା, ସେଇଟା ଆଜି ପର୍ଯ୍ୟନ୍ତ ବି ସେଇଥିରେ ନାହାନ୍ତି। ଆଉ ଏଇ ଅଧିନିୟମ ଯଦି ଲାଗୁ ହେଇଥାନ୍ତା, ତାହେଲେ 33% ମହିଳା ରିଜର୍ଭେସନ୍ ଭାରତ ଦେଖିଥାନ୍ତା ଆଉ ଭାରତର ନେତୃତ୍ୱ ର ମଙ୍ଗ ମହିଳାମାନଙ୍କ ହାତରେ ଥାନ୍ତା। କିନ୍ତୁ ସେମାନେ ବିରୋଧ କଲେ, ଅପୋନେଣ୍ଟ ପଲିଟିକାଲ ପାର୍ଟିଜ୍, ଆଉ ଏବେ ଆସିକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କି ସେମାନେ ମହିଳାଙ୍କୁ ସମର୍ଥନ କରନ୍ତି, ତାଙ୍କୁ ସଶକ୍ତିକରଣ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ବାସ୍ତବିକ କଥା ଯଦି ଆପଣ ଦେଖିବେ, ସେମାନେ ମହିଳାଙ୍କୁ ଗୋଟେ ବହୁତ ବଡ଼ ଧୋକା ଦେଇଛନ୍ତି, ତାଙ୍କ ସହିତ ଗୋଟେ ବିଟ୍ରେଲ୍ କରିଛନ୍ତି ଆଉ ତାଙ୍କୁ ଧୋକାଦାଡ଼ି ବହୁତ ଭଲସେ ସିଏ ଦେଇଛନ୍ତି। ପ୍ରତାରଣା ଯେଉଁଟା ଦେଇଛନ୍ତି, ସେଇଟା କେବେ କେହି ଭୁଲିବେନି, ମହିଳାମାନେ ଭୁଲିବେ ନାହିଁ। ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ମହିଳା ବିଲ୍, ମହିଳା ସଂରକ୍ଷଣ ବିଲ୍ 33%ର ଯେଉଁଟା ପାରିତ ନ ହେଇପାରିଲା, ସେଇଥିରେ ମହିଳାମାନଙ୍କ ମଧ୍ୟରେ ଆକ୍ରୋଶ ସବୁ ଜାଗାରେ ଅଛି। ଏଇଟା କେବଳ ମାନେ ଗୋଟେ ରାଜ୍ୟ ନୁହେଁ, ଗୋଟେ ଆମର ଭାରତବର୍ଷରେ, କେବଳ ଭାରତବର୍ଷରେ, ସବୁ ରାଜ୍ୟରେ, ମଣ୍ଡଳ ସ୍ତରରେ, ପଞ୍ଚାୟତ ଲେଭେଲରେ, ସବୁ ଜାଗାରେ ମହିଳାମାନେ ବହୁତ ହି ବିରୋଧ କରୁଛନ୍ତି। ଆଉ ଯେଉଁ ମହିଳା ଆକ୍ରୋଶ, ମହିଳା ଜନ ଆକ୍ରୋଶ ଯେଉଁଟା ରହିବ, ସେଇଟା ପ୍ରାୟତଃ ଭାରତୀୟ ଜନତା ପାର୍ଟିର ତ ଆମେ ପ୍ରତିବାଦ କରୁଛୁ କି ସେମାନେ କାହିଁକି ବିରୋଧୀ ଦଳମାନେ ଏଇ ବିଲ୍ଟାକୁ ପାରିତ କଲେ ନାହିଁ। କିନ୍ତୁ ସାଧାରଣ ମହିଳାମାନେ, ଯେଉଁମାନଙ୍କର ରାଜନୀତି ସହିତ କିଛି ନେବା ଦେବାର ନାହିଁ, ସେମାନେ ବି ବିରୋଧ କରୁଛନ୍ତି ଆଉ ସେମାନେ ବି ବଢ଼ି ଚଢ଼ିକି ଯାଇକି ରାଜରାସ୍ତାରେ ଆସିକି ବିରୋଧଟା ନିଶ୍ଚିତ ଭାବରେ କରିବେ। ଆଗରୁ ଦେଖାଯାଉଥିଲା କି ବିଜୁ ଜନତା ଦଳ ଶାସନରେ କଂଗ୍ରେସ ସମର୍ଥନ, ମାନେ ତାଙ୍କର ବିରୋଧୀ ଦଳ ରହିଲେ ବି ସମ୍ପୂର୍ଣ୍ଣ ସମର୍ଥନ କଂଗ୍ରେସର ବିଜେଡି ପ୍ରତି ଥିଲା। ଆଉ ଆଜିର ଦିନରେ ଏଇ ମହିଳା ସଂରକ୍ଷଣ ବିଲ୍ର ଯଦି ଆମେ ଦେଖିବା, ତାହେଲେ ବିଜେଡ଼ିର ବି ସମ୍ପୂର୍ଣ୍ଣ ସମର୍ଥନ କଂଗ୍ରେସ ପ୍ରତି ରହୁଛି। ଆଗରୁ କଂଗ୍ରେସ ଯାଇକି ବିଜେପି ନୌକାରେ ବସିଥିଲା ଆଉ ଏବେ ବିଜେଡି ଆସିକି କଂଗ୍ରେସର ଶରଣ ନେଇକି ସିଏ ଏଇନା ସେମ୍ ଡଙ୍ଗାରେ ବୁଲୁଛନ୍ତି। ଆଉ ଏବେ ଯେଉଁ ତାଙ୍କର ଯେଉଁ ମୁଖଟା ଥିଲା କି ସେ ଦୁଇ ଜଣ ଦୁଇଟା ଭିନ୍ନ ପାର୍ଟି ବୋଲି, ସେଇଟା ବି କେଉଁଠି ନା କେଉଁଠି ଗଲାଣି। ଏମାନେ ହେଉଛନ୍ତି, କଂଗ୍ରେସ ଆଉ ବିଜେଡି ହେଉଛନ୍ତି ଏକ ଦୁସରାର ପୂରକ। ଯଦି ଯେତେବେଳେ ବିଲ୍ଟା ପାରିତ ହେଲା, ସେମାନେ ଯଦି ଭୋଟଟା ଦେଇଥାନ୍ତେ, ତାହେଲେ ଏଇଟା ପ୍ରାୟୋଜନ ହେଇନଥାନ୍ତା। ସେମାନେ ଭୋଟ ଦେଲେ ନାହିଁ, ସେମାନେ ବିରୋଧ କଲେ, ମହିଳା ସଶକ୍ତିକରଣ ବିରୋଧ କଲେ, 33% ରିଜର୍ଭେସନ ମହିଳାମାନଙ୍କ ପାଇଁ ଏମ୍ପି ଆଉ ଏମ୍ଏଲ୍ଏ ସିଟ୍ସରେ ବିରୋଧ କଲେ। ତାପରେ କହୁଛନ୍ତି କି ତାଙ୍କ ସହିତ ଛଳନା ହେଲା। ଛଳନା ବିଜେଡି ଆଉ କଂଗ୍ରେସ ନିଶ୍ଚିତ ଭାବରେ ଭାରତରେ ରହୁଥିବା ପ୍ରତ୍ୟେକ ମହିଳାଙ୍କ ପ୍ରତି କରିଛି। ତାଙ୍କୁ ରାଜନୀତି କ୍ଷେତ୍ରରେ ଯେଉଁ ସଂରକ୍ଷଣ ଆଉ ତାଙ୍କ ନେତୃତ୍ୱ ଯେଉଁ ବିକଶିତ ହେଇଥାନ୍ତା, ତାକୁ ତା ଦେହରେ ପ୍ରତିବନ୍ଧକ ସାବ୍ୟସ୍ତ କରିଛି ନିଜକୁ। ଦେଖନ୍ତୁ, ବିଜେଡି ଆଉ କଂଗ୍ରେସ ମହିଳା ବିରୋଧୀ, ଏଇଟା ରାଜ୍ୟରେ ଆମକୁ ଲୋକ ମହିଳାଙ୍କ ପାଖକୁ କି ଲୋକମାନଙ୍କ ପାଖକୁ ପହଞ୍ଚିବା ଦରକାର ନାହିଁ। କାହିଁ ଲୋକମାନେ ଓଡ଼ିଶାର ସେମାନେ କ'ଣ ରାଜନୀତି ବହୁତ ଭଲସେ ବୁଝନ୍ତି ଆଉ ସେମାନେ ଜାଣିଛନ୍ତି କି କଂଗ୍ରେସ ଆଉ ବିଜେଡି ଗୋଟେ ଡଙ୍ଗାରେ ବସିଛନ୍ତି ଆଉ ମହିଳାଙ୍କ ବିରୋଧରେ ସେମାନେ ଭୋଟ ଦେଇଛନ୍ତି। ସୋ ଆମକୁ ବହୁତ ବେଶୀ କିଛି କରିବା ଦରକାର ନାହିଁ। ମହିଳାମାନେ ଜାଣିଛନ୍ତି ଆଉ ଏଇ ଆକ୍ରୋଶ ଯେଉଁଟା ମହିଳାମାନଙ୍କର, ଏଇଟା ସାଧାରଣ ମହିଳାଙ୍କର ମନର ବେଦନା, ମନର ଆକ୍ରୋଶ।